ମାରଓ୍ବାଡି ମହିଳା ସମିତି ଭୁବନେଶ୍ୱର ଶାଖା ପକ୍ଷରୁ 2 ଦିନ ଧରି ସାୱନ ମେଳାକୁ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଉଦ୍ଘାଟନ କରିଥିଲେ। ଏହି ମେଳା 2 ଦିନ ଧରି ଚାଲିବ। ଏହି ସମିତି ମହିଳାମାନଙ୍କ ପ୍ରତିଭା ଏବଂ ଉଦ୍ୟୋଗୀ ମନୋଭାବକୁ ପ୍ରଦର୍ଶନ କରିବା ପାଇଁ ଏକ ପ୍ଲାଟଫର୍ମ ଯୋଗାଉଥିବା ସହ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସର୍ବଦା ବଦ୍ଧପରିକର। ଏଥିରେ ଭୁବନେଶ୍ୱର, କଟକ, କୋଲକାତା, ଖୋର୍ଦ୍ଧା, ଜଟଣୀ ନିକଟବର୍ତ୍ତୀ ଅଞ୍ଚଳର କ୍ଷୁଦ୍ର ବ୍ୟବସାୟରେ ନିୟୋଜିତ ମହିଳାମାନେ ମାରଓ୍ବାଡି ମହିଳା ସମିତି ପକ୍ଷରୁ ଆୟୋଜିତ ପ୍ରଦର୍ଶନୀରେ ଷ୍ଟଲ୍ ସ୍ଥାପନ କରି ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଦର୍ଶନୀରେ ରାକ୍ଷୀ, କୁର୍ତ୍ତି, ଶାଢ଼ୀ, ପାଶ୍ଚାତ୍ୟ ପୋଷାକ, ଗୋପାଳଜୀଙ୍କ ପୋଷାକ, ଇମିଟେସନ୍ କ୍ରେଲାରୀ, ବ୍ୟାଗ୍, ପର୍ସ, ଚପଲ, ଖେଳନା, ଉପହାର ସାମଗ୍ରୀ ଓ ଅନ୍ୟାନ୍ୟ ସାମଗ୍ରୀ ସମେତ ବିଭିନ୍ନ ପ୍ରକାରର ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଏଥିରେ ଉଦ୍ୟୋଗୀମାନଙ୍କୁ ନିଜ ଘରେ ତିଆରି ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ ମଧ୍ୟ ଆୟୋଜନ କରାଯାଇଛି। ଏଥିସହିତ ପାରମ୍ପରିକ ହସ୍ତଶିଳ୍ପର ସୁନ୍ଦର ପ୍ରଦର୍ଶନ ମାଧ୍ୟମରେ ଓଡ଼ିଶାର ସଂସ୍କୃତିର ସମୃଦ୍ଧ ଐତିହ୍ୟକୁ ପାଳନ କରାଯାଇଥାଏ। ଏହି ପଦକ୍ଷେପ ମାଧ୍ୟମରେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବା, ସେମାନଙ୍କ ଆତ୍ମବିଶ୍ୱାସକୁ ପ୍ରେରଣା ଯୋଗାଇବା ଏବଂ ଦୃଢ଼ ନେଟୱାର୍କ ନିର୍ମାଣ କରିବାର ଲକ୍ଷ୍ୟ ରହିଛି। ଏହି ପ୍ରତିଭାବାନ ମହିଳାମାନଙ୍କର ସମର୍ଥନ ଏବଂ ଉନ୍ନତି ପାଇଁ ସମସ୍ତେ ଏକାଠି ହେବା ପାଇଁ ମହିଳା ସମିତି ପକ୍ଷରୁ ସଭାପତି ଜୁହି ଅଗ୍ରୱାଲ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶିବାଙ୍ଗୀ ଗୋଏନକା, ଉପଦେଷ୍ଟା ପ୍ରବୀଣା ଭଣ୍ଡାରୀ ଏବଂ ସୁଧା ଖଣ୍ଡେୱାଲା ଉପସ୍ଥିତ ଥିଲେ।
ଆଜି ନ୍ୟାସନାଲ୍ ମାରୱାଡ଼ି ମହିଳା ସମିତି ତରଫରୁ ଭୁବନେଶ୍ୱର ଶାଖାରେ ଜୁହି ମ୍ୟାଡ଼ାମଙ୍କର, ଯିଏକି ଏ ଶାଖାର ଅଧ୍ୟକ୍ଷ ଅଛନ୍ତି, ଆଜି ତାଙ୍କର ଫଙ୍କସନ୍ ଆୟୋଜନ ହେଇଛି। 1993 ମସିହାରୁ ମାରୱାଡ଼ି ମହିଳା ସମିତି ଏଭଳି ନିଜ ଭିତରେ ଥିବା ଅନ୍ତର୍ନିହିତ କୁଶଳତାକୁ ପ୍ରଦର୍ଶନ କରିବା ଏବଂ ସଂଗଠିତ ଭାବରେ ପରସ୍ପର ପରସ୍ପରକୁ ଆଗକୁ ବଢ଼େଇ ନେବାର ସଂକଳ୍ପ ନେଇକରି ମହିଳା ସୃଜନୀ ଶକ୍ତିର ପରିପ୍ରକାଶର କାର୍ଯ୍ୟକ୍ରମ କରୁଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଜି 25ତମ ବର୍ଷରେ ମାନେ ପଦାର୍ପଣ କରିସାରିଲେଣି। ମୁଁ ଏ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମାଜର ଅର୍ଦ୍ଧେକ ପ୍ରତିଶତ ମହିଳା ଏବଂ ମହିଳା ଆବାଦୀଙ୍କର ଯେଉଁ ମହିଳା ମାନବ ସମ୍ବଳର ପୂର୍ଣ୍ଣ ବିନିଯୋଗ ପାଇଁ, ସେମାନଙ୍କ ମଧ୍ୟରେ ଥିବା ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ଯେଉଁ ଯେଉଁ ଅନୁଷ୍ଠାନ ମାନେ ସୁଯୋଗ ଦେଇଛନ୍ତି, ସେ ସମସ୍ତ ଅନୁଷ୍ଠାନ ନିଶ୍ଚିତ ଭାବରେ ସରାହନୀୟ। ସେ ଆଜି ବିକଶିତ ଓଡ଼ିଶା ଏବଂ ବିକଶିତ ରାଷ୍ଟ୍ର ଭାରତବର୍ଷର ସମ୍ପୂର୍ଣ୍ଣତା ଆଡ଼କୁ ଆମେ ଯେତେବେଳେ ଯାଉଛେ, 2047 ମସିହା ଆମର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି, 2036 ମସିହା ଓଡ଼ିଶା ରାଜ୍ୟର 100 ବର୍ଷ ପୂର୍ତ୍ତିର ଅବସର। ଏ ଅବସରରେ ଆମେ ଯେତେବେଳେ ଭାରତକୁ, ଭାରତବର୍ଷ ଏବଂ ଓଡ଼ିଶାକୁ ଏକ ଗ୍ରୋଥ୍ ଇଞ୍ଜିନ୍ର ଆବଶ୍ୟକତା ରହିଛି ଏବଂ ଏହା ମାଧ୍ୟମରେ ବିକାଶ ଆଡ଼କୁ ଆମେ ଯିବାକୁ ଚାହୁଁଛେ, ସେଇ ମହିଳାମାନେ ନିଶ୍ଚିତ ଭାବରେ ସେଥିରେ ଏକ ପ୍ରମୁଖ ଭୂମିକା ନିର୍ବହନ କରିବେ। ମୁଁ ତ କହିବି, ମହିଳା ଶକ୍ତିର ବିନିଯୋଗରେ, ମହିଳା ଶକ୍ତିକୁ ଗ୍ରୋଥ୍ ଇଞ୍ଜିନ୍ ରୂପେ ବ୍ୟବହାର କରି ସେମାନଙ୍କୁ ପ୍ରମୁଖତା ଦେଲେ ନିଶ୍ଚିତ ଭାବରେ ବିକଶିତ ରାଷ୍ଟ୍ର ଏବଂ ବିକଶିତ ରାଜ୍ୟର ସ୍ୱପ୍ନ ସମ୍ପୂର୍ଣ୍ଣ ହେବ।
जैसा कि आप सभी जानते हैं, आज और कल हमारा एग्जीबिशन है तेरापंथ भवन में, जिसमें कई तरीके का सामान लग रहा है। ज्वेलरीज, ड्रेसेस, लड्डू गोपाल के पोशाक, राखी, फूड आइटम और एंजॉयमेंट का सारा सामान रहेगा। इसीलिए मैं सभी से अनुरोध करूंगी कि आप लोग तेरापंथ भवन आज और कल आए और हमारे इस इवेंट को सक्सेसफुल बनाएं। हमारे बाहर से सारे वेंडर्स आते हैं, रायपुर से, बैंगलोर से, तो वो लोग 2 दिन के लिए ही आ पाते हैं। रायपुर, बैंगलोर, जमशेदपुर, अहमदाबाद, ये सभी जगह से हमारे स्टॉल लगाने के लिए आए हैं, तो उनके लिए 2 दिन का समय ही उनके पास रहता है आने के लिए। इसीलिए हम ये हर साल करते हैं ताकि हर साल लोग आएँ और ख़रीदारी कर पाएँ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।